ଆଜି ମାଘ ମାହାତ୍ମ୍ୟର ଚତୁର୍ଦ୍ଦଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟେ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁର୍ମୁହୁଃ ରସିକା ଭୁବି ଭାବୁକା। ପ୍ରଭୁ କରୁଣା ସାଗର ନହି ଭରସା। ଚତୁର୍ଦ୍ଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ବିନୟ ହୋଇଣ ନମିଲେ ଗୋବିନ୍ଦ ଚରଣ, ସହସ୍ର ପ୍ରଣିପାତ କରି ବୋଲଇ ଶୁଣ ଦେବ ହରି। ଏ ମାଘ ସ୍ନାନ ଚରିତ କେମନ୍ତେ ଶୁଣିଲେ ଜଗତ, କାହୁଁ ହୋଇଲା ଉତ୍ପନ୍ନ, କେ କଲା ଜଗତେ ସୃଜନ। ଏକଥା କହ ଦାମୋଦର, ମନୁ ସଂଶୟ ଯାଉ ଦୂର। ଉଦ୍ଧବ ବାକ୍ୟେ ଦୟାନିଧି ପ୍ରସନ୍ନ କରୁଣା ଜଳଧି, ହସିଣ ବୋଲନ୍ତି ଅନନ୍ତ ତହିଁର କହିବା ବୃତ୍ତାନ୍ତ। ଶୁଣ ଏ ପୂର୍ବର ବ୍ୟବସ୍ଥା, ତ୍ରେତୟା ଯୁଗର ସେ କଥା। ଆମ୍ଭେ ଯେ ସୂର୍ଯ୍ୟ ବଂଶେ ଜାତ, ନାମ ବୋଇଲୁ ରଘୁନାଥ। ସେ ବଂଶେ ରାଜା ଏକ ଥିଲା, ତିନି ଭୁବନ ସାଧ୍ୟ କଲା। ଦିଲୀପ ଅଟଇ ତା ନାମ, ସହସ୍ରେ ସିଂହ ପରାକ୍ରମ। ଦିନେକ ଦିଲୀପ ରାଜନ ମୃଗୟା ଅର୍ଥେ ଗଲା ବନ, ସଙ୍ଗତେ ସୈନ୍ୟ ଅପ୍ରମିତ, ପାତ୍ର ଯେ ସାମନ୍ତ ଅମାତ୍ୟ। ରାଉତ ମାମୁନ୍ତ ପଦାତି, ଅନେକ କିଛି ଘୋଡ଼ା ହାତୀ, ବାଜଇ ବୀର ତୁର ଘୋଷ, ଶବଦେ ପୁରଇ ଆକାଶ। ସମସ୍ତ ପୃଷ୍ଠବର୍ଣ୍ଣ ଅଂଶ ଦିଶଇ ରାହୁର ସଦୃଶ୍ୟ, କଳା ବସନ ମାନ ପିନ୍ଧି, ଶିରରେ କଳା ପାଗ ବନ୍ଦି, ଧନୁ ସହିତେ କଳା ଦିଶେ, ସକଳ ଧାମନ୍ତି ହରସେ। ଥୋକାଏ ଦୂର ଚଳିଗଲେ, ପୁଣି ନିଶବଦ ହେଲେ, ବାଜଣା ମାନ ନ ବଜାଇ, ତୁଣ୍ଡ ଶବଦ ନ ଶୁଭଇ। ସଧୀରେ କରନ୍ତି ଗମନ, ମିଳିଲେ ଗହନ କାନନ, ଥୋକେ ଜଗିଲେ ଚଉକତି, ଥୋକାଏ ବନେ ବିହରନ୍ତି। ଯେ ଯାହା ଶସ୍ତ୍ରମାନ ଧରି, ଉଚେ ଡାକନ୍ତି ରୋଷ କରି, ବାଦ୍ୟ ଶବଦ ମୁଖ ଗୋଳ, ଅନେକ ଶୁଭଇ ଚହଳ। କୁରଙ୍ଗୀ କିଛି ନ ଦେଖିଲେ, କ୍ଷଣକେ ଅଶ୍ୱ ହାଇଲେ, ବନେ ଚଳନ୍ତି ବେଗେ ବେଗ, ଦେଖିଲେ ଚରୁଅଛି ମୃଗ। ନୃପତି ହରଷ ହୋଇଲେ, କ୍ଷଣକେ ଅଶ୍ୱ ରୁହାଇଲେ, ଭୟେ କୁରଙ୍ଗୀ ପଳାଇଲା, ନୃପତି ପଛେ ଗୋଡ଼ାଇଲା। ତାଙ୍କ ପଛେ ପଛେ ସୈନ୍ୟ ଧାବନ୍ତି ଅତି ହିମନନ, ସ୍ୱଭାବେ ଶାଳ ଶିଳାଭୂମି, ଚରଣ ବଥାଇଲା ଭୂମି। ବୁଲି ବୁଲିଣ ନ ପାରନ୍ତି ଯାଇ, ବିକଳେ ଅଛନ୍ତି ଗୋଡ଼ାଇ, ନିମିଷ ମାତ୍ରେ ମହାରାଏ ଖେଦିଲା ପାଞ୍ଚ ଜୁଣ ଯାଏ। ପ୍ରଭୁ କରୁଣାମୟ। ନୃପତି ଅଦୃଶ୍ୟ ହୋଇଲା, ମୃଗ ଯେ କେଉଁ ଆଡ଼େ ଗଲା, ତୃଷାରେ କଣ୍ଠ ଓଷ୍ଠ ଶୁଖି, ସୈନ୍ୟଙ୍କୁ ଖୋଜଇ ନିରେଖି। ଲୋଡ଼ିଣ ନ ପାଇଲା ପୁଣି, ପୁଣି ଖୋଜଇ ନରମଣି, ଦେଖିଲା କ୍ଷଣକ ଅନ୍ତରେ ଅଛଇ ଏକ ସରୋବରେ। ପଦ୍ମ କୁମୁଦ ଫୁଟିଅଛି, କ୍ରୀଡ଼ା କରନ୍ତି ନାନା ପକ୍ଷୀ, ଶୌଚ ପବିତ୍ର ନିର୍ମଳ, ଅମୃତ ସମାନ ସେ ଜଳ। ମୁଗୁନି ଶିଳା ଚଉକତି, ତୀରେ ତା ବଳ ପଙ୍କ ନାସ୍ତି, ସେ ସରୋବର ରାଜା ଦେଖି ମନେ ହୋଇଲା ମହାସୁଖୀ। ଅଶ୍ୱ ପିଠିରୁ ଓହ୍ଲାଇଲା, ଜଳ ପାଖକୁ ବେଗେ ଗଲା, ଦେଖି ଆନନ୍ଦ ତାର ମନ, ଜଳରେ ପଶିଲା ବହନ। ଶ୍ରୀଅଙ୍ଗ ଜୀନ ବାସେ ପୋଛି, କୂଳରେ ଉଭା ହୋଇଅଛି, ବସ୍ତ୍ର ପାଲଟି ବୀରମଣି, ପିନ୍ଧିଲେ ଆଣ ବସ୍ତ୍ର ଆଣି। ଏମନ୍ତ ବେଳେ ସର୍ବସୈନ୍ୟ ମିଳିଲେ ରାଜା ସନ୍ନିଧାନ, ବୋଲନ୍ତି ରାଜା ମୁଖ ଚାହିଁ, ଏ ବଡ଼ କୁପଥ ଅଟଇ। ତେଣୁ ଯେ ନ ପାରିଲୁ ଆସି, ବଣା ହୋଇଲୁ ବନେ ପଶି, ହୟ ଚରଣ ତତ୍ତ୍ୱ ଚାହିଁ, ଗୋଡ଼ାଇ ଅଇଲୁ ଗୋସାଇଁ। ଶୁଣି ବୋଲନ୍ତି ନୃପରାଣ, ଏ କଥା ଘଟଇ ପ୍ରମାଣ। ଏମନ୍ତ କହିଣ ବସିଲେ, ସମସ୍ତେ ଜଳପାନ କଲେ। ରାଜାର ମନୋହି ନିମନ୍ତେ ଶୀତଳ ଦ୍ରବ୍ୟମାନ ଯେତେ ଅନ୍ତପୁରରୁ ନେଇଥିଲେ, ସମସ୍ତେ ସେଠାରେ ଭୁଞ୍ଜିଲେ।
ଆଚମନ ସାରିଣ ବସି, ଆଦିତ୍ୟ ଅସ୍ତ ଗଲା ଆସି। ବୋଇଲେ ନୃପତି ଶେଖର, ତେବେ ପାଇବା ଏହିଠାର। ଆସିବେ ଜଳପାନ କରି, ଗୋଟିଏ ଯିବେ କି ଉବୁରି, ଯେ ଯାହା ସୁଖେଣ ମାରିବା, ପ୍ରଭାତୁ ନିଜ ପୁରେ ଯିବା। ରାଜାର ଆଜ୍ଞା ଶିରେ ଦେଇ ସମସ୍ତେ ସନମତ ହୋଇ ପୂର୍ବ ଉତ୍ତର ବେନି ଦିଗେ ଯାଇ ଜଗିଲେ ବେନି ଭାଗେ। ଦକ୍ଷିଣେ ପଶ୍ଚିମର କତି ଲୋଧାଏ ଜାଲ ବାଡ଼ ତନ୍ତି ଦେଇଣ ବସିଛନ୍ତି ବେଡ଼ି ଅଳପ ମାତ୍ର ବାଟ ଛାଡ଼ି। ଯେ ଯାହା ଆୟୁଧ ଧରିଣ ଅଛନ୍ତି ଗୁପତ ହୋଇଣ। ଶୁଣ ଉଦ୍ଧବ ଦିବ୍ୟ ରସ, ରଜନୀ ହୋଇଲା ପ୍ରବେଶ। ଶପଥ ଘଡ଼ି ହୋଇ ଋଷି ମିଳିଲେ ବନ ଯିବେ ଆସି। ମୃଗ ଶୂକର ବାହୁଟିଆ ଶଶା ସମ୍ବର ଯେ ଶାଳେଆ। ଖୁରାଣ୍ଟି ଭଲ୍ଲୁକ ଶାର୍ଦ୍ଦୂଳ ଗଣ୍ଡା ଯେ ହରିଣ ଗୟଳ। ଅଇଲେ ତୃଷାର ଆରତେ ପଶିଲେ ଜଳପାନ ଅର୍ଥେ। ଦେଖିଣ ସମସ୍ତେ ଧାଇଲେ ଆସିଣ ପଥ ନିରୋଧିଲେ। ଯେ ଯାହା ଶସ୍ତ୍ରକୁ ମାରିଣ ଘେନିଲେ ଜନ୍ତୁଙ୍କର ପ୍ରାଣ। ମୃତପିଣ୍ଡକୁ ତଳେ ଥୋଇ କେତେ ବେଳେ ରାତ୍ର ପାଇ ମୃତ ଜୀବଙ୍କୁ ଘେନି କରି ଆନନ୍ଦ ମନ ସଭିଙ୍କରି ଭାର କରିଣ ବୁହାଇଲେ ନୃପତି ବିଜେ କରିଗଲେ। ଆଗେ ବଜାଇ ବୀରତୁର ପଛେ ବିଜୟ ନୃପବର ବଢ଼ାଇ ସମ୍ଭାରେ ଚଳନ୍ତି ପଥେ ଦେଖିଲେ ଏକ ଯତି। ହାରିତ ମୁନି ତାଙ୍କ ନାମ, ତପି ଅଟନ୍ତି ହରିସମ। ଶରୀର ଗୋଟି ଅତି କ୍ଷୀଣ, ସ୍ଫଟିକ ପ୍ରାୟ ତାଙ୍କ ବର୍ଣ୍ଣ। ବସି ଅଛନ୍ତି ମୃଗ ଛାଲେ, ଦ୍ୱାଦଶ ଚିତା ଶୋହେ ବାଲେ। ଶିରେ ଶୋଭିତ ଜଟାଭାର, ତମ୍ବାର କୁଣ୍ଡଳ କର୍ଣ୍ଣର। କଣ୍ଠେ ତୁଳସୀ ମାଳ ଶୋହେ, ଦିଶେ ଦୁର୍ବାସା ମୁନି ପ୍ରାୟ। ପରିଧାମନ କଷାବାସ, ସର୍ବାଙ୍ଗେ ବିଲେପନ ଭସ୍ମ। ସ୍ଫଟିକ ମାଳ କରେ ଧରି, ବିଷ୍ଣୁର ନାମ ଜପ କରି। ବାମେଣ ପୀଡ଼ କମଣ୍ଡଳ ଥୋଇ ଅଛନ୍ତି ତପଶୀଳ। ବସିଣ ଅଛନ୍ତି ଏକାନ୍ତେ, ନୃପତି ଦେଖିଲେ ସାକ୍ଷାତେ। ଅଶ୍ୱ ପିଠିରୁ ଉତୁରିଲେ, ମୁନିଙ୍କୁ ନମସ୍କାର କଲେ। କଲ୍ୟାଣ କଲେ ମୁନିବର, ବୋଲନ୍ତି ଶୁଣ ଚକ୍ରଧର। ଏତେ ପ୍ରଭାତୁ ମହାରାୟ, କି କାର୍ଯ୍ୟେ ଏଥକୁ ବିଜୟ ପ୍ରଭୁ କରୁଣାମୟ। ହସି ବୋଲନ୍ତି ନୃପରାଣ, ଓ ମୁନି ସାବଧାନେ ଶୁଣ। ଆମ୍ଭେ ଯେ ମୃଗୟା ହୋଇଲୁ, ପଥ ନ ଜାଣି ବଣା ହେଲୁ। ତୃଷାରେ ଲୋଡ଼ନ୍ତେଣ ନୀର, ଦେଖିଲୁ ଏକ ସରୋବର। ସେଠାରେ କଲୁ ଜଳପାନ, ନୋହିଲେ ହାରନ୍ତୁ ଜୀବନ। ରାତ୍ରେ ଜଗିଲୁ ସରୋବର, ପାଇଲୁ ହରିଣ ସମ୍ବର। ରଜନୀ ପ୍ରଭାତୁ ଅଇଲୁ, ଯୋଗେଣ ତୁମ୍ଭଙ୍କୁ ଦେଖିଲୁ। ଗୋ ମୁନି, ଭାଗ୍ୟ ଥିଲା ମୋର, ଦେଖିଲି ବଦନ ତୁମ୍ଭର। ପ୍ରଭୁ ମୁନି ବୋଲନ୍ତି, ଭୋ ରାଜନ, ସେ ତୀର୍ଥେ ନ କଲୁ ସ୍ନାନ। ବିଶେଷ ମାଘ ମାସ ହେଇ ପ୍ରଭାତୁ ସ୍ନାନ ଯେ କରଇ। କେ କହିପାରେ ତାର ଧର୍ମ, ଅନ୍ତେଣ ନ ଦଣ୍ଡଇ ଯମ। ତୁ ଯେଉଁ ତୀର୍ଥକୁ ଦେଖିଲୁ, କିମ୍ପାଇଁ ସ୍ନାନ ତୁ ନ କଲୁ? ତହିଁ ସ୍ନାନ କଲେ ନର, ଅନେକ କର୍ମ ହୁଏ ତାର। ଲଭଇ କୋଟି ଜନ୍ମ ଫଳ, ଅନ୍ତେ ବସଇ ସୁରଗାଳ। ମୁନି ବଚନେ ରାଜା କହି, ମୁଁ ଛାର କିଛି ନ ଜାଣଇ। କେବଳ ମାଘ ସ୍ନାନ ବୋଲି ଏତେ ମାତ୍ରକେ ନ ଜାଣିଲି। ସ୍ନାନ ମାର୍ଗ ନ ଜାଣଇ, ସଂକ୍ଷେପି କହିବା ଗୋସାଇଁ। ମୁନି ବୋଲନ୍ତି ଶୁଣ ତା, ଯାହା ପୁଛିଲୁ ନୃପନା। ଯେ ଅବା ଧର୍ମକୁ ବିଚାରି ଯାଆନ୍ତି ତୀର୍ଥଯାତ୍ରା କରି। ସ୍ନାନ କରି ସର୍ବତୀର୍ଥେ ଦାନ ଦିଅନ୍ତି ବିପ୍ର ହସ୍ତେ। ଏଥିରେ ଧର୍ମ ହୁଏ ଯେତେ, ମାଘ ସ୍ନାନେ ଫଳ ତେତେ। ଶୁଣି ଦିଲୀପ ନୃପମଣି, ଭକତ ହୁଏ ଯେଉଁ ପ୍ରାଣୀ। ଗୃହ କୁଟୁମ୍ବ ଆଶା ତେଜି, ହରି ଚରଣେ ଚିତ୍ତ ମଜି। ଆହାର ନିଦ୍ରା ମୈଥୁନ, ମିଥ୍ୟା ବୈରାଗ୍ୟ ଲୋଭମାନ। ଯେ ପଞ୍ଚମନ ଦୃଢ଼ କରି ତପ ସାଧନେ ଦିନ ହରି। ଯେ ପ୍ରାଣୀ ଯେଉଁ ଗତି ପାଇ, ମାଘ ସ୍ନାନେ ତତେ ପାଇ। ଯେ ଅବା ଧର୍ମ ନିମନ୍ତ୍ରଣ ଦାନ ଦିଅ ତାମରେଣ। ଲକ୍ଷିକ ଧେନୁ ଦେଲେ ଦାନ, ତହିଁ ହୁଅଇ ଯେତେ ପୁଣ୍ୟ। ମାଘ ସ୍ନାନେ ଯେତେ ଫଳ, ଶୁଣ ଅଯୋଧ୍ୟା ମହିପାଳ। ଆବର ଧର୍ମ ହୁଏ ଯେତେ, ବଚନେ କହିବା ବା କେତେ? ସମୟ ନାହିଁ କହିବାକୁ, ଏବେ ମୁଁ ଯିବି ସ୍ନାନକୁ। ବଶିଷ୍ଠ ମୁନିଙ୍କୁ ପୁଛିବୁ, ସେଇ କହିବେ ସିନା ସବୁ। ଏସନ ବୋଲି କହିଗଲେ, ଦ୍ରୌପଦୀ ତହୁଁ ବାହୁଡ଼ିଲେ। ନିର୍ଜନେ ବନେ ପରବେଶ, ବଣେ ନୃସିଂହ ଦାସ ଶିଷ୍ୟ। ପାମର ପୃଷ୍ଠ ଦାସ କହେ, ପଦ ଇଲା ବିଶ୍ୱାସ ଏ। ପାମର ପୃଷ୍ଠ ଦାସ କହେ, ପଦ ଇଲା ବିଶ୍ୱାସ ଏ। ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମାଘ ସ୍ନାନ ଧର୍ମ କଥନେ ନାମ ଚତୁର୍ଦଶୋଧ୍ୟାୟ। କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା, ହିଁ ଭରସା, ଭରସା ପ୍ରଭୁ, ଆପଣ ହିଁ।